ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି ପ୍ରାର୍ଥୀ। ଲିଫଲେଟ୍ ଦେଖାଇ ମାରୁଛନ୍ତି ବାହାସ୍ଫୋଟ। ହେଲେ ସବୁ ବୁଝିଛନ୍ତି ଭୋଟର। ଲୋକଙ୍କୁ ଠକିଲେ ମିଳିବ ଉଚିତ ଜବାବ। ପୁରୀ ବିକାଶ ନେଇ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କର ଅବଦାନ ଅବିସ୍ମରଣୀୟ। ପରିକ୍ରମା ପ୍ରକଳ୍ପ ସମେତ ସ୍ୱର୍ଗଦ୍ୱାର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ, ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପଛରେ ସରକାରଙ୍କ ରହିଛି ଯଥେଷ୍ଟ ଅବଦାନ। କିନ୍ତୁ ଗତ 5 ବର୍ଷ ମଧ୍ୟରେ ହୋଇଥିବା ପୁରୀରେ ବିକାଶ ତାଙ୍କ ଯୋଗୁଁ ସମ୍ଭବ ହୋଇଥିବା ଦାବି କରିଛନ୍ତି ବିଧାୟକ ଥିବା ଜୟନ୍ତ ଷଡ଼ଙ୍ଗୀ। ଏନେଇ ସେ ସ୍ୱତନ୍ତ୍ର ଲିଫଲେଟ୍ ପ୍ରସ୍ତୁତ କରି ଲୋକଙ୍କୁ ଭେଟୁଛନ୍ତି। ପରିକ୍ରମା ପ୍ରକଳ୍ପକୁ ଯେଉଁମାନେ ବିରୋଧ କରୁଥିଲେ, ତାଙ୍କ ସହିତ ଜୟନ୍ତ ଷଡ଼ଙ୍ଗୀଙ୍କର ସହଯୋଗ ରହିଥିଲା। ଏହାକୁ ଭୋଟର ଭଲ ଭାବରେ ବୁଝି ସାରିଛନ୍ତି। ତେଣୁ ମିଛ କହି ଲୋକଙ୍କୁ ଭୁଆଁ ବୁଲାଇଲେ ନିର୍ବାଚନରେ ଉଚିତ ଜବାବ ମିଳିବ ବୋଲି କହିଛନ୍ତି ବିଜେଡିର ପୂର୍ବତନ ନଗରପାଳ।
ମୁଁ ଭାବୁଛି ଏଇଟା ଭଗବାନଙ୍କର ଇଚ୍ଛା। ଆଜି ଜଗନ୍ନାଥ ଧାମ ଚାରି ଧାମରେ ଗୋଟେ ଏକ ନମ୍ବର ଧାମ ହେଲା। ଆପଣ ଯୁଆଡ଼େ ଦେଖିବେ ବିକାଶ ହିଁ ବିକାଶ ହେଇଛି। ଆପଣ ଫାଷ୍ଟ କହିବି ଜଗନ୍ନାଥ ଧାମର ବିଶେଷ କରି ଯେଉଁମାନେ ଭକ୍ତ, ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନେ କେମିତି ଭଲରେ ଆସିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ସୁନ୍ଦର ଭାବରେ ବୁଲାଚଲା କରିବେ, ଏଥିପାଇଁ ବି ବହୁତ ପଦକ୍ଷେପ ନିଆଗଲା। ହଜାର ହଜାର କୋଟି ଟଙ୍କା ଶ୍ରୀ ସେତୁ, ଶ୍ରୀଧାମ, ପରିକ୍ରମା ମାର୍ଗ, ମାର୍କେଟ କମ୍ପ୍ଲେକ୍ସ, ଆପଣଙ୍କର ଭାରତ ସରକାରଙ୍କ ଦେଖନ୍ତୁ ଆଜି ଷ୍ଟେସନ କରିଦେଲେଣି, ଯେଉଁ ସିଦ୍ଧମାବରୀ ଫ୍ଲାଏଓଭର, ମେଡ଼ିକାଲ କଲେଜ, ଏପଟେ ଏୟାରପୋର୍ଟ।
ବିଜେପି କହୁଛନ୍ତି ଯେ ଆମ ଚିନ୍ତା କରୁଥିଲୁ, ସେ ଚିନ୍ତା ସ୍ୱପ୍ନ ତାଙ୍କର ଓଡ଼ିଶା ବାହାରେ, ଓଡ଼ିଶା ଭିତରେ କିଛି ନାହିଁ। ପୁରୀର ସବୁ ଛୋଟ ଛୋଟ କଥାଠୁ ବଡ଼ କଥା ଯାକା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବୁଝନ୍ତି। 5ଟି ସଚିବ ପ୍ରତି ସପ୍ତାହ ଯାକୁ ତଦାରଖ କରନ୍ତି। ତେଣୁ ତାକୁ କିଏ କହିବ ଆମର ସ୍ୱପ୍ନ ଆମେ କରୁଛୁ, ସେ ବାହାସ୍ଫୋଟ ମାରିଲେ କେହି ଲୋକ ବିଶ୍ୱାସ କରିବେନି।
ବିଜେପି ପକ୍ଷରୁ ଏଭଳି ମିଛ ଲିଫଲେଟ୍ ପୁରୀ ସହରରେ ବଣ୍ଟାଯିବା ଘଟଣାକୁ ଜାଣିଛନ୍ତି ପୁରୀ ସହରବାସୀ। ପ୍ରତ୍ୟେକ ଦିନ ବଡି ଭୋରୁ 5ଟି ଅଧ୍ୟକ୍ଷ ପୁରୀ ଆସି ବିକାଶମୂଳକ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ବିକାଶ ପାଇଁ ଆଗାମୀ ନିର୍ବାଚନରେ ଶ୍ରୀକ୍ଷେତ୍ରବାସୀ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବେ ବୋଲି ମନସ୍ଥ କରିଛନ୍ତି। ଲୋକଙ୍କୁ ମିଛ କହି ଭ୍ରମିତ କରିବାକୁ ବିଜେପିର ପ୍ରଚେଷ୍ଟାକୁ ପୁରୀବାସୀ କେବେ ବି ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
ଆଜି ନିର୍ବାଚନ ଆସିଲା, ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କ ପାଇଁ କାମ କରୁନାହାନ୍ତି। ବିରୋଧୀ ଦଳ କ'ଣ କରୁଛନ୍ତି ନା କହୁଛନ୍ତି ଯେ ଆମେ ସବୁ ପ୍ରୋଜେକ୍ଟ କରୁଛୁ। ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଶହ ଶହ ବର୍ଷର ଭିଟାମାଟି ଲୋକ ହରେଇଲେ, ସେତେବେଳେ ଆପଣ ଦେଖିଥିବେ, ସେତେବେଳେ ବଗଲା ଧର୍ମଶାଳା ଆଗରେ କେନ୍ଦ୍ରର ନେତାଙ୍କୁ ଡକେଇକି ଆଜ୍ଞା ବସିଥିଲେ। କ'ଣ ପାଇଁ ନା ଶ୍ରୀକ୍ଷେତ୍ରର ଡେଭଲପ୍ କରେଇଦେବୁ ନାହିଁ। ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ଡାକିକି ଆଣିଥିଲେ, ଏଏସ୍ଆଇ କି ବାରମ୍ବାର ଚିଠି ଦେଇଥିଲେ। ଫଳରେ ହେଲା କ'ଣ ନା ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ପୁରୀର ବିକାଶ ହେବ। ପୁରୀର ବିକାଶକୁ ସର୍ବଭାରତୀୟ ସ୍ତରରେ ସମସ୍ତେ ପ୍ରଶଂସା କରୁଛନ୍ତି।
ବିକାଶ କିଏ କରିଛି ସେ କଥା ପୁରୀ ସହରବାସୀ ଜାଣିଛନ୍ତି, ସମଗ୍ର ଓଡ଼ିଆ ଲୋକ ଜାଣିଛନ୍ତି ଏବଂ ଭାରତର ଜଗନ୍ନାଥ ପ୍ରେମୀ ଲୋକ ଜାଣିଛନ୍ତି କିଏ ବିକାଶ କରିଛି। ଆଉ ସେ ବିଷୟରେ ଯିଏ ଡିଣ୍ଡିମ ପିଟୁଛି ମୁଁ କରିଛି ବୋଲି, ସେ ମୁଁ ଶବ୍ଦ ତ କଳିଯୁଗରେ ସମସ୍ତଙ୍କୁ ଖାଇଛି, ସେମିତି ଆଗାମୀ ଦିନରେ ସେମାନଙ୍କୁ ଖାଇବ। କିନ୍ତୁ କିଛି ନାହିଁ, ବିକାଶ ଜଗନ୍ନାଥଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯଦି ଲୋକ କହିବେ ଯେ ମୁଁ କରିଛି ବୋଲି, ତାହେଲେ ମୁଁ ଶବ୍ଦର ଅର୍ଥ କ'ଣ ହେବ ପୁରୀ ସହରବାସୀ ଦେବେ ଏବଂ ପ୍ରଭୁ ଜଗନ୍ନାଥ ସେ କଥା ବୁଝିବେ।
ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚାସୀନ ହେବାର ସୌଭାଗ୍ୟ ପାଇ ଜୟନ୍ତ ଏସବୁ ବିକାଶମୂଳକ କାର୍ଯ୍ୟ ନିଜେ କରିଥିବା କହିବା ପଛରେ ରାଜନୈତିକ ଫାଇଦା ନେଇ ଗନ୍ଧ ବାରିସାରିଛନ୍ତି ଭୋଟର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ମଲ୍ଲିକ ଏବଂ ରିପୋର୍ଟର ପ୍ରିୟବ୍ରତ ମହାନ୍ତିଙ୍କ ସହ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।